ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯାଇଥିଲୁ ତାରାତାରିଣୀ। ଚାଲନ୍ତୁ ଦେଖିବା। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଘରେ ଆଡ଼କୁ କହୁଥିଲେ କାଲି ଆସିବା ପାଇଁ।
ଏଇଠି କରୁ।
ଚଷମା ଲଗା।
ଲଗାଉନ ଚଷମା। ତ ଏଠି ଆମେ ଯାଉଛୁ ବସ୍ ପାଖକୁ, କାହିଁକିନା ଆମକୁ ପର୍ବତ ଉପରକୁ ଯିବାକୁ ପଡ଼ିବ। ତ ଆମେ ବସ୍ରେ ହିଁ ଯିବୁ। ଚାଲି ଚାଲି କହୁଥିଲୁ, କିନ୍ତୁ ମାମା ଚାଲିପାରିବେନି, ତ ସେଥିପାଇଁ ଆମେ ବସ୍ରେ ଯାଉଛୁ। ବସ୍ ପାଇଁ ଗୋଟେ ଟିକଟ୍ କାଟା ହେବ। ତ ଚାଲନ୍ତୁ, ମୁଁ ଉପରକୁ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଜଣଙ୍କ ପିଛା 40 ଟଙ୍କା ଲେଖାଏଁ ଟିକଟ୍, ମାନେ ବସ୍ ଟିକଟ୍। ତ ଆମର ଟିକଟ୍ କଟା ସାରିଲା ପରେ ଆମକୁ ଏଠି ଠିଆ ହେବାକୁ ପଡ଼ିଲା ଲାଇନ୍ରେ। ତ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି, ଆଉ ଆମେ ପୁରା ଲାଷ୍ଟରେ ଠିଆ ହେଇଥିଲୁ। ତ ଖଡ଼େ ଗଲାଣି ହେରି ସେ କ'ଣ ଯାଇକିରି ଅଛି। ତ ଫାଇନାଲି ଆମ ଲାଇନ୍ ବି ପଳେଇ ଆସିଲା, ମାନେ ଆମେ ପୁରା ବସ୍ ପାଖକୁ ପଳେଇ ଆସିଲୁଣି। ତ ଚାଲନ୍ତୁ, ବସ୍ରେ ବସିଲା ବେଳେ ଆପଣମାନେ ଦେଖାଉଛି। ତ ଫାଇନାଲି ଆମେ ବସ୍ରେ ବସିଗଲୁ। ଏଠି ତ ମୁଁ ଆମ ଗେଲୁକୁ ଠେଲିକି ଆମ ବର୍ଷାକୁ ମୁଁ ପାଖରେ ବସଉଥିଲି। ତ ଚାଲନ୍ତୁ ପର୍ବତ ଉପରେ।
ଅଛନ୍ତି।
I don't know.
Counting ଠିକ ଅଛନ୍ତି।
ଫାଇନାଲି ଆମେ ମା ତାରାତାରିଣୀଙ୍କ ପାଖକୁ ପଳେଇ ଆସିଲୁ। ଆମେ ଏଠି ବସ୍ରୁ ଓହ୍ଲୁଛୁ ଆଉ ବହୁତ ସୁନ୍ଦର ହେଇଛି, ମାନେ ଆଗ ଅପେକ୍ଷା ଏବେ ତ ବହୁତ ସୁନ୍ଦର ଲାଗୁଛି। ଭ୍ୟୁ ତ ବଢ଼ିଆ ଅଛି। ଆପଣମାନେ ଯଦି ଗଞ୍ଜାମରେ ଅଛନ୍ତି, ତ ନିଶ୍ଚିତ ଭାବରେ ଏଇ ତାରାତାରିଣୀ ମନ୍ଦିର ବୁଲିକି ଯାଆନ୍ତୁ। ତ ବହୁତ ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କେମିତି ଅଛି ଦେଖିବା। ତ ଆମେ ଯେଉଁଦିନ ଯାଇଥିଲୁ, ଭାବିଲୁ ଟିକେ ଫାଙ୍କା ହେଇଥିବ, କିନ୍ତୁ ଦେଖିଲା ବେଳକୁ ପ୍ରବଳ ଗହଳି। ତ ଆମେ ଯେମିତି ଯାହା ଠାକୁରଙ୍କୁ ତ ସେମିତିରେ ବି ଦର୍ଶନ କରିପାରିଲୁନି। ଏଠି ଆପଣମାନଙ୍କୁ ସିସି କ୍ୟାମେରା ଯେଉଁ ଟିଭି ଲଗାହେଇଛି, ତ ସେଥିରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି କେମିତି କ'ଣ ଅଛି ଠାକୁର। ମୁଁ ତ ଦେଖିଦେଲି, ଆଉ ଆପଣମାନେ ବି ଦେଖି ନିଅନ୍ତୁ। ଆଉ ଯଦି ଦେଖିନାହାନ୍ତି, ତ ସର୍ଟସରେ ଦେଖିପାରିବେ ଯାଇକିରି। ସର୍ଟସରେ ବି ମୁଁ ଅପଲୋଡ଼ କରିଛି। ଚାଲନ୍ତୁ, ଏବେ ମନ୍ଦିର ପରିକ୍ରମା କରିବା, କେମିତି କ'ଣ ହେଇଛି ଦେଖିବା। ତ ଏଠି ଗୋଟେ ଆମ ସହିତ ଇନସିଡେଣ୍ଟ ହେଇଗଲା। କ'ଣ ହେଇଛି ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ତ ପ୍ରଥମେ ତ ମାମାଙ୍କୁ ସେଠି ନଡ଼ିଆ ଭାଙ୍ଗିବାକୁ ଦିଆହେଲାନି, ତ ମାମା ଅଲଗା ଜାଗାକୁ ଯାଇଥିଲେ ନଡ଼ିଆ ଭାଙ୍ଗିବା ପାଇଁ। ଆମେ ଏଠି ଆଈ, ମୁଁ, ମୋ ମା ଆଉ ଆମ ବର୍ଷା, ଆମେ ସବୁ ଯାଇଥିଲୁ ମାମାଙ୍କ ପାଖକୁ। କିନ୍ତୁ ମୋ ଆଈକି ମାଙ୍କଡ଼ ଗୋଡ଼େଇଲା, ତ ସେଥିପାଇଁ ଆମେ ପୁରା ପଛରେ ରହିଯାଇଥିଲୁ। ଆଉ ତ ସେଥିପାଇଁ ଆମେ ଟିକେ ଲେଟ୍ରେ, ମାନେ ସମସ୍ତେ କହିଲେ ମୋବାଇଲ ଭିତରେ ରଖିଦିଅ, ପର୍ସ ରଖିଦିଅ, ମୋବାଇଲ ଦେଖନି। ତ ସେଥିପାଇଁ ଆମେ ମୋବାଇଲଟାକୁ ରଖିଦେଇଥିଲୁ, ମୁଁ କିଛି ଦେଖେଇ ପାରିନଥିଲି। ଆଉ ମସ୍ତ ଭ୍ୟୁ ଥିଲା, ଭ୍ୟୁ ତ ପୁରା ମସ୍ତ ଅଛି। ଆପଣମାନଙ୍କୁ କେମିତି ଲାଗିଲା ତାରାତାରିଣୀ ମନ୍ଦିର, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଫାଇନାଲି ବୁଲିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ତଳକୁ, ତଳକୁ ମାନେ କିଣାକିଣି କିଛି କରିବା ପାଇଁ। ଚାଲନ୍ତୁ ଯିବା। ପର୍ବତ ଉପରକୁ ବୁଲାବୁଲି ସାରିକି ଆମେ ଏଠି ତଳକୁ ପଳେଇ ଆସିଲୁ। ତଳେ କିଛି ଜିନିଷ କିଣାକିଣି କରିବାର ଥିଲା, ତ ଜିନିଷ କିଣାକିଣି କରୁଥିଲୁ। ଆପଣମାନଙ୍କୁ ବି ଜିନିଷ କିଛିଟା ଦେଖାଉଛି, ଆପଣମାନେ ଦେଖନ୍ତୁ।
କେତେ ପ୍ଲେଟ୍ ଦା?
ତ ଏଥି ସବୁ ଭିତରେ ଆମ ବର୍ଷା ଗୋଟେ ଚଷମା ଆଣିଲା। ଚଷମାଟା କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।